ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଦେଶୀ ବନ୍ଧୁକ ଜବତ, 2 ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ ସଫଳତା। ଦେଶୀ ବନ୍ଧୁକ ତିଆରି କାରଖାନା ଠାବ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସୋନପୁର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ସୂଚନା ଅନୁସାରେ ଗତ କିଛି ଦିନ ହେବ ଏକ ଦେଶୀ ବନ୍ଧୁକ ଚାଲାଣ ରାକେଟ ବିଷୟରେ ସୋନପୁର ପୋଲିସ ଖବର ପାଇଥିଲା। ଏନେଇ ତନାଘନା କରିବା ସହ ପାଟ୍ରୋଲିଂ କରି ଉମେଶ ବେହେରା ନାମ ଜଣେ ବ୍ୟକ୍ତିଙ୍କୁ ତେଲନଦୀ ବ୍ରିଜ ନିକଟରୁ ସନ୍ଦେହରେ ଗିରଫ କରିଥିଲା ପୋଲିସ। ତାଙ୍କୁ ପଚରାଉଚରା କରିବାରୁ ସେ ଦେଶୀ ବନ୍ଧୁକ ତିଆରି ଗୁମର ଖୋଲିଥିବା ବେଳେ ପୋଲିସ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇଟି ଦେଶୀ ବନ୍ଧୁକ ସହ ଅନେକ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତିଆରି କରୁଥିବା ବ୍ୟକ୍ତି ଜଣକ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ କୁସଙ୍ଗ ଗ୍ରାମର ନିର୍ମଳ ଯୋଶୀଙ୍କୁ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି।
ସୋନପୁର ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଆମେ ଗୋଟେ ଦେଶୀ ବନ୍ଧୁକ କାରଖାନାକୁ ଠାବ କରିବା ପାଇଁ ସକ୍ଷମ ହେଇଛୁ। ଘଟଣା ହେଉଛି, ଆମେ କିଛି ଦିନ ତଳେ ଖବର ପାଇଥିଲୁ ଯେ ଗୋଟିଏ ଲୋକ ସେ ବୌଦ୍ଧ ଜିଲ୍ଲାର ଆସି ପାଖେ ଦେଶୀ ବନ୍ଧୁକ ବ୍ୟବସାୟ କରୁଛି ବୋଲିକରି। ଆଜି ସକାଳେ 5ଟା ବେଳେ ଯେତେବେଳେ ଆମେ ଖବର ପାଇଲୁ ଯେ ସେ ଲୋକଟା ଆସିଛି, ତେଲନଦୀ ବ୍ରିଜ୍ ଠିଆ ହେଇଛି, ସାଙ୍ଗେ ସାଙ୍ଗେ ପୋଲିସର ଗୋଟେ ଟିମ୍ ଯାଇ ତାକୁ ଚଢ଼ଉ କରିଥିଲେ। ତା ନାଁ ହେଉଛି ନିର୍ମଳ ଯୋଶୀ। ତା ପାଖରୁ ଗୋଟିଏ କଣ୍ଟ୍ରିମେଡ୍ ଗନ୍ ଗୋଟେ ଆଉ ଗୋଟେ ସେମି କନଷ୍ଟ୍ରକ୍ଟେଡ୍, ଅଧା ବନା ହେଇଛି ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ମିଳିଥିଲା। ତାର ସୂଚନା ଆଧାରରେ ଖବର କାଢ଼ି ଆମେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ଟିମ୍ ଅର୍ଗାନାଇଜ୍ କରିଥିଲୁ। ଟୋଟାଲ ପ୍ଲାନ୍ ମୁଁ ପ୍ଲାନ୍ ଆଉଟ୍ କରିଥିଲି ତା ବସିକରି ଏବଂ ଗୋଟେ ଟିମ୍ ପଠାଇଥିଲୁ ଆମେ ହରଭଙ୍ଗା ଥାନାର କୁସଙ୍ଗ ଗାଁକୁ। ସେଠି ରେଡ୍ କଲା ପରେ ଗୋଟିଏ ଦେଶୀ ବନ୍ଧୁକ, ଯେଉଁଟା କଣ୍ଟ୍ରିମେଡ୍ ଗନ୍ ବୋଲି କହନ୍ତି, ଦୁଇଟା ଅଧା ବନା ହେଇଛି କଣ୍ଟ୍ରିମେଡ୍ ପିସ୍ତଲ, ଆଇରନ୍ ପାଇପ୍ ଛୋଟ ବଡ଼ ସବୁ ଯାକ, ଚିମୁଟା କାଟିବା ଜିନିଷ, ହାତୁଡ଼ି, ଆଇରନ୍ ମେସିନ୍, ଏସବୁ ଜିନିଷ ମିଳିଥିଲା, ଯେଉଁଗୁଡ଼ାକ ସାମାନ ଗୁଡ଼ା ବନ୍ଧୁକ ତିଆରିରେ ବ୍ୟବହୃତ ହୋଇଥାଏ। ସେ ଲୋକ ତା ନାଁକୁ ପଚାରିଲେ, ତା ନାଁ ରମେଶ ବେହେରା ବୋଲି କହିଥିଲା। ତା ଘର ହେଉଛି କୁସଙ୍ଗ, ଥାନା ହରଭଙ୍ଗା, ଜିଲ୍ଲା ବୌଦ୍ଧ। ସେ ବନ୍ଧୁକ ତିଆରି କରିବା ପାଇଁ କୌଣସି ଅଧିକାର ସାବ୍ୟସ୍ତ କରିପାରିଲା ନାହିଁ। ତାକୁ ସେଠି ପୋଲିସ ଆମେ ତାକୁ ନେଇ ଆସିଥିଲୁ ଏବଂ ବର୍ତ୍ତମାନ 2 ଜଣଙ୍କ ନାଁରେ, ନିର୍ମଳ ଯୋଶୀ ଆଉ ରମେଶ ବେହେରା ନାଁରେ ଆର୍ମସ ଆକ୍ଟ 1959 ଦଫା 25, 27ରେ ଆମେ ମକଦ୍ଦମା ରୁଜୁ କରିଛୁ। ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ କୋର୍ଟକୁ ଆଜି ଚାଲାଣ ହେବେ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।